ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ଅନ୍ତର୍ଗତ ଖରାଖିଆ ନିକଟରୁ ବେଆଇନ କଫ୍ ସିରପ୍ ଜବତ କରିଛି ସାଲେପୁର ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 3,36,000 ଟଙ୍କା। ଦୀର୍ଘ 7 ବର୍ଷ ହେବ ବ୍ୟାନ୍ କରାଯାଇଥିବା କଫ୍ ସିରପ୍କୁ ବେଆଇନ ଭାବରେ ବ୍ୟବହାର କରାଯାଉଥିବାର ସୂଚନା ଦେଲେ ସାଲେପୁର ଅବକାରୀ ବିଭାଗ ଇନ୍ସପେକ୍ଟର। କୌଣସି ସୂତ୍ରରୁ ଖବର ପାଇ ସାଲେପୁର ଅବକାରୀ ବିଭାଗର ଉପନିରୀକ୍ଷକ ପେଟ୍ରୋଲିଂ କରୁଥିବା ସମୟରେ 12 ପେଟି ବେଆଇନ କଫ୍ ସିରପ୍ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ମଧ୍ୟ ଗିରଫ କରି ଅବକାରୀ ଥାନା ସାଲେପୁରରେ ରଖାଯାଇଛି। ଗାଡ଼ି ଚାଳକ ହେଲେ ଜଗତପୁର ଥାନା ପୀରବଜାରର ଜିତେନ୍ଦ୍ର ନଦୀ। ଜିତେନ୍ଦ୍ର ନଦୀଙ୍କୁ ଗିରଫ କରାଯାଇଥିବା ବେଳେ ଗାଡ଼ି ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ଗାଡ଼ି ଚାଳକ କହିଛନ୍ତି। 12 ପେଟି କଫ୍ ସିରପ୍ ଗୋଟିଏ ପେଟିରେ 160 ପିସ୍ ରହିଛି। ପାଖାପାଖି 1920 ବୋତଲ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିସହିତ ଏହି ବେଆଇନ କଫ୍ ସିରପ୍ କେଉଁଠୁ କେଉଁଆଡ଼େ ଯିବା ସହ କେତେ ଦିନ ଧରି ଚାଲିଛି, ଏନେଇ ଅଧିକ ତଦନ୍ତ କରାଯାଉଥିବା ନେଇ ଅବକାରୀ ବିଭାଗ ସାଲେପୁର ସୂଚନା ଦେଇଛନ୍ତି।
ଜିତେନ୍ଦ୍ର ନନ୍ଦୀ, ପୀର ବଜାର। କେଉଁଠି ନେବାକୁ ସାର୍ ତ ମୁଁ ଜାଣିନି। ସେ ଯିଏ ଓନର୍ ନିଜେ ଡ୍ରାଇଭିଂ କରନ୍ତି, ମୋତେ ଡାକିଥିଲେ ବୁଲିବାକୁ। ସେ ଗାଡ଼ିରୁ ଓହ୍ଲେଇକି ପଳେଇଲେ ଡେଇଁକି ଯେତେବେଳେ ଧରା ହେଲା ଗାଡ଼ି। ମୁଁ ଜାଣିନି ବି ସେ ଜିନିଷ କ'ଣ ଅଛି, ଖାଲି ଜାଣିଛି କ'ଣ ମେଡ଼ିସିନ ଅଛି ବୋଲି। କେଉଁଠି ନେବା ପାଇଁ ନାହିଁ କହିଲେ, ଆସ ଖାଲି ବଜାରକୁ ଜଗତପୁର, ଖାଲି 15 ମିନିଟ୍ ଭିତରେ ଆସିବା। ଆଉ ମୁଁ ଧଇଲେ ଘରଖିଆ। ମାଲିକଙ୍କ ପରିଚୟ ବିପିନ କୁମାର ଦାସ, ବାପୁ ବୋଲି। ଘର ପୀର ବଜାର। ସାର୍, କହିପାରିବିନି ସାର୍। ମୁଁ ଆଜି ମୋତେ ଡାକିଲେ ବୁଲିବାକୁ, ମୁଁ ପଳେଇଥିଲି ଜଷ୍ଟ 15 ମିନିଟ୍ ହେଲା। ମୁଁ ସେ ଗାଡ଼ି ଚଲାଏନି କି ସେ ଗାଡ଼ିରେ ଯାଏନି ସାର୍। ମୁଁ ତ କହିପାରିବିନି। ସେ କ'ଣ ଥିଲା, ପେଟି ଥିଲା କ'ଣ।
କୋଉଠି କହିକି ନେବାକୁ ଆସିଥିବେ?
ସେ ଥିଲେ, ମୋତେ ଖାଲି କହିଲେ 15 ମିନିଟ୍ରେ ଆସିବା, ଖାଲି ଏଇଠୁ ଗାଡ଼ିଟା କାମ କରୁଛି ଆଉ ଗାଡ଼ିଟା କେମିତି ଲାଗୁଛି ଟିକେ ଦେଖେ, ଆଉ ଏଇଟା କହିଲେ ଖାଲି। ମୁଁ ମୋତେ ଖାଲି ଦିନେ ପାଇଁ ଡାକିଲେ, କହିଲେ ଏଇଠିକି ଆ, ଗାଡ଼ିଟା କେମିତି କାମ କରୁଛି, ପଇସାଟା କେମିତି ଲାଗୁଛି ଦେଖ। ମୁଁ କହିଲି ଏଇଥିପାଇଁ ଯାଇଥିଲି ସାର୍, ମୁଁ କିଛି ଜାଣିନି।
ତମକୁ ଯେତେବେଳେ ଧରା ତମକୁ ଯେତେବେଳେ ଧରା
ଫସି ଯାଇଛି ସାର୍ ମୁଁ।
ପ୍ରଭାସ କୁମାର ଚୌଧୁରୀ, ଏକ୍ସାଇଜ୍ ଇନ୍ସପେକ୍ଟର, ସାଲେପୁର ରେଞ୍ଜରେ। ଆଜି ଆମର ଶ୍ରୀ ଆଶିଷ କୁମାର ସିଂ, ଏକ୍ସାଇଜ୍ କମିଶନର୍ସ ଏବଂ ଶ୍ରୀ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶ କ୍ରମେ ଆମର ସାଲେପୁର OIC ଗୋଟେ କୋଡ଼ିନ୍ କଫ୍ ସିରପ୍ ସହିତ ଗୋଟେ ଇଣ୍ଡିକା କାର୍ ଜଣକୁ ଗିରଫ କରାହେଇଛି। ଆମର ଜିତେନ୍ଦ୍ର ନନ୍ଦୀ ନାମକ ଆମର ଖରାଖିଆ ଛକ ପାଖରୁ ତାକୁ ଧରାହେଇଛି। ସିଏ କ'ଣ ଜଗତପୁରରୁ ଆମର କେନ୍ଦ୍ରାପଡ଼ା ଯିବା ବେଳେ ତାକୁ ଖରାଖିଆ ଛକ ପାଖରୁ ତାକୁ ଧରା ହେଇଛି। ସେଥିରେ ଆମେ 12 ପେଟି ଧରିଛୁ codeine syrup, cough syrup, codeine phosphate ଯେଉଁଥିରେ ଅଛି ଏବଂ ସେଥିରେ ଟୋଟାଲ 1920 ପିସ୍ ବଟଲ ଥିଲା ତାର, ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ, ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ। ଏବଂ ତା ସହିତ ଗୋଟେ ଗାଡ଼ି ଧରା ହେଇଛି, ଇଣ୍ଡିଗୋ CS ଗାଡ଼ି ଧରା ହେଇଛି। ହଁ, ଏବଂ ସେ ଚାଳକ, ତା ନାଁ ହେଉଛି ଜିତେନ୍ଦ୍ର ନନ୍ଦୀ। ଜିତେନ୍ଦ୍ର ନନ୍ଦୀ, ତାକୁ ମଧ୍ୟ ଗିରଫ କରାଯାଇଛି। କିଏ ଏଇ ଖାଲି ଡ୍ରାଇଭର ନୁହଁ, ଆକ୍ଚୁଆଲ ଓନର, ଏଇ ଜିନିଷର ଓନର କିଏ ଏବଂ ଏହା କେଉଁଠି ତିଆରି ହେଉଛି, ଆମେ ଯେତେ ତଦନ୍ତ କଲୁଣି, ଯେତେ ପଚାରିଲୁଣି, ଏ ଜିନିଷ, ଏ କଫ୍ ସିରପ୍ ଏଠି କେଉଁଠି ଆମର ପ୍ରଚଳନ କରାଯାଉ ନାହିଁ ଏବଂ ଏହାର କେଉଁଠି, ଏଠି କେଉଁଠି ହେଉଛି, ଏଇଟା ଯେଉଁ ବ୍ୟାନ୍ କରାହେଇଯାଇଛି, ଏଇଟା କେଉଁଠି ହେଉଛି ଏବଂ କେଉଁଠୁ ଆସୁଥିଲା, ତାକୁ ଆମେ ତଦନ୍ତ କଲେ ଆମେ ତାର ବିଷୟରେ ଡିଟେଲ୍ ଜାଣିପାରିବୁ ଏବଂ ଆପଣଙ୍କୁ ଜଣାଇବୁ।